ଖବର ସାରା ଓଡ଼ିଶାକୁ ଏଠି ରଖୁଛୁ। ଏବେ ଦେଖିବା 2 ମିନିଟ୍ ଖବର। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମା ବିବାଦର ସମାଧାନ ପାଇଁ ପତ୍ର ଲେଖି ଚାରୋଟି ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇପିଏଲ୍ରେ ପୁଣି ପଶିଲା କରୋନା। ଆଜି ସନରାଇଜର୍ସ ହାଇଦ୍ରାବାଦ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଥିବାବେଳେ ହାଇଦ୍ରାବାଦ ଖେଳାଳି ଟି ନଟରାଜନ କରୋନା ପଜିଟିଭ୍ ଚିହ୍ନଟ। ଫଳରେ ମ୍ୟାଚ୍ ଖେଳାଯିବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ ବାତିଲ କରାଯାଇ ନାହିଁ। ଜାତିସଂଘ ଉପରେ ତାଲିବାନ ନଜର। ଜାତିସଂଘର ପ୍ରତିନିଧିତ୍ୱ କରିବାକୁ ଚାହୁଁଛି ତାଲିବାନ। ଏନେଇ ତାଲିବାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅମୀର ଖାନ ମୁତାକି ଜାତିସଂଘ ମହାସଚିବଙ୍କୁ ଚିଠି ଲେଖି ଅନୁରୋଧ ବି କରିଛନ୍ତି। ପ୍ରୟାଗରାଜରେ ଭୂ ସମାଧି ନେଲେ ମହନ୍ତ ନରେନ୍ଦ୍ର ଗିରି। ଶୋଭାଯାତ୍ରାରେ ନିଆଯାଇ ବାଘମ୍ବରୀ ମଠରେ ସମ୍ପୂର୍ଣ୍ଣ ରୀତିନୀତିରେ ହେଲା ଅନ୍ତିମ ସଂସ୍କାର। 5 ଜଣିଆ ଡାକ୍ତରୀ ଟିମ୍ କରିଥିଲେ ପୋଷ୍ଟମର୍ଟମ। ଏନ୍ଡିଏ ପ୍ରବେଶିକା ପରୀକ୍ଷା ପାଇଁ ଝିଅଙ୍କୁ ଅନୁମତି ଦେବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନଭେମ୍ବର ମାସରେ ହେବାକୁ ଥିବା ପରୀକ୍ଷା ଅନୁମତି ଦେବାକୁ ନିର୍ଦ୍ଦେଶ। ଝିଅଙ୍କୁ ଅନୁମତି ନ ନେବା ମୌଳିକ ଅଧିକାର ଉଲ୍ଲଂଘନ ଅଭିଯୋଗ କରି ହୋଇଥିଲା ପିଟିସନ। ବିକାଶ ନକ୍ସାରେ ଯୋଡ଼ି ହେଲା ବଲାଙ୍ଗୀର ସହର। ଜିଲ୍ଲାରେ 208 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କଲେ ଶୁଭାରମ୍ଭ। କହିଲେ, ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଋଷିକୁଲ୍ୟା ନଦୀ ସ୍ରୋତରେ ଭାସିଗଲେ ବୃଦ୍ଧ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ଗୋବା ଗାଁ ନିକଟରେ ବୃଦ୍ଧ ଜଣକ ଭାସିଯାଇଛନ୍ତି। ଦୀର୍ଘ ସମୟ ଧରି ଦମକଳ ବାହିନୀ ଖୋଜୁଥିଲେ ମଧ୍ୟ ଏଯାଏ ପତ୍ତା ମିଳିନି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଚୋରି ମାମଲା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସବୁ ଅଭିଯୁକ୍ତଙ୍କୁ ବିବାହ ଅଫର ଦେଇଥିଲେ ଯୁବତୀ। ହନି ଟ୍ରାପ୍ରେ ଅଭିଯୁକ୍ତଙ୍କୁ ଫସାଇଥିବା ଯୁବତୀଙ୍କୁ ଚାଲିଛି ଖୋଜା।